ଦେଖନ୍ତୁ, କାଲି ଆକ୍ଚୁଆଲି ଏଇଟା କେସ୍ ହେଇଛି, 24 ଆୱାର୍ସ ବି ହେଇନି, ଆମର ପେଣ୍ଡିଂ ଅଛି, ଇନଭେଷ୍ଟିଗେସନ୍ ଚାଲିଛି। ତ ତଦନ୍ତ ପରେ ଆମେ ନେକ୍ସଟ ପ୍ରେସ୍‌ମିଟରେ ଆପଣଙ୍କୁ ଡିଟେଲ୍ସ ଦେବୁ। ତ ବର୍ତ୍ତମାନ ଆମେ ସବିଶେଷ ବିବରଣୀ ଆଉ ଦେଇପାରିବୁନି।
ଝିଅର ଡାକ୍ତରୀ ମାଇନା ହେଇଛି, ଡାକ୍ତରୀ ମାଇନା।
ସାର୍, ଝିଅକୁ କୋଉମାନେ ନେଇଥିଲେ ଏବଂ କେଉଁ ଉଦ୍ଦେଶ୍ୟରେ ସାର୍ ନେଇକି ଯାଇଥିଲେ ଜଣା ପଡିଲାଣି କି?
ଝିଅ, ମୁଁ ଆପଣଙ୍କୁ କହିଲି ପରା, ଝିଅ ଯେତେବେଳେ ଗାଡ଼ିରେ ସେ ଉଦିତ ବସିଲା ସେତେବେଳେ ସେ ଜାଣିନଥିଲା। ପରେ ସେ ଯେତେବେଳେ ଗାଡ଼ି ଭିତରେ ହିଁ ଜାଣିଲା ଯେ ସେ ତା ନାଁ ଉଦିତ ପ୍ରଧାନ ଏବଂ ସେ ଛାତ୍ର କଂଗ୍ରେସର ସଭାପତି ଅଛି। ତା ଆଗରୁ ସେ ଜାଣିନଥିଲା।
କେତେ ଜଣ ନେଇକି ଯାଇଥିଲେ? କେତେ ଜଣ ନେଇକି ଯାଇଥିଲେ
ସେମାନେ ଟୋଟାଲ 4 ଜଣ ଯାଇଥିଲେ, ଦୁଇଟା ଝିଅ ଆଉ 2 ଜଣ ପୁଅ।
ସାର୍, ଝିଅ ଆଗରୁ ସମସ୍ତେ
ଝିଅ କେତେ ଥିଲେ, ପୁଅ କେତେ ଥିଲେ?
2 ଜଣ ଝିଅ, 2 ଜଣ ପୁଅ ଥିଲେ।
ସାର୍, ସମସ୍ତଙ୍କ ଷ୍ଟେଟମେଣ୍ଟ ରେକର୍ଡ ହେଇଛି ନା ରେକର୍ଡ କରାଯିବ?
ରେକର୍ଡ କରାଯିବ, ତଦନ୍ତ
ଏବଂ
ସାର୍, ମେଡିକାଲ
ସାର୍?
ଚାଲିଛି।
ହେଇସାରିଛି?
ଉଦିତ ତାଙ୍କର ପକ୍ଷ କଣ ରଖୁଛନ୍ତି ବର୍ତ୍ତମାନ ପୋଲିସ କଷ୍ଟଡିରେ?
ନାଇଁ, ଆମେ ମାନେ ଉଦିତର କିଛି ଷ୍ଟେଟମେଣ୍ଟ ବର୍ତ୍ତମାନ ରେକର୍ଡ଼ିଂ କରାଯାଇନି। ତାକୁ ପଚରାଯିବ, ପଚରା ପରେ ତାପରେ ତାକୁ କୋର୍ଟ ଫରୱାର୍ଡ କରାଯିବ।
ସାର୍, ବାଇ ପ୍ରଫେସନ କଣ କରନ୍ତି ସାର୍?
ସାର୍, ଯେହେତୁ ସେନ୍ସିଟିଭ କେସ୍, ବର୍ତ୍ତମାନ କଣ କଣ ପ୍ରୋସିଜର ଫଲୋ କରାଯାଉଛି ପୁରା?
ସାର୍, ଯୁବତୀ ଜଣକ ହୋଟେଲ କାହିଁକି ଯାଇଥିଲେ?
ଦେଖନ୍ତୁ, ଯେହେତୁ ପ୍ରାଇମା ଫେସି ଏଭିଡେନ୍ସ ବର୍ତ୍ତମାନ ଉଦିତ ଏଗେନଷ୍ଟ ଅଛି, ତ ସେଇ ହିସାବରେ ତାକୁ ଆରେଷ୍ଟ କରାଯାଇଛି।
ସାର୍, ପୁରା।
ଫର୍ଦର ଆମେ ଆପଣଙ୍କୁ ଡିଟେଲ୍ସ ଦେବୁ। ଯେହେତୁ ତଦନ୍ତ ବର୍ତ୍ତମାନ ଆରମ୍ଭ ହେଇଛି ଏବଂ ଆରମ୍ଭ ଷ୍ଟେଜରେ ଡିଟେଲ୍ସ ଦେଇ ହେବନି। ତ ସବୁ କିଛି ଆମେ ଦେଖିବୁ କାହା ନାଁରେ ବୁକ୍ ହେଇଥିଲା, କିଏ କିଏ ଯାଇଥିଲେ ସେଠି, ଆଉ କ'ଣ କ'ଣ ହେଇଥିଲା। ତ ଡିଟେଲ୍ସ ଆମକୁ ଆମେ ନେକ୍ସଟ ପ୍ରେସ୍‌ମିଟରେ ଆପଣଙ୍କୁ ଦେବୁ।
ସାର୍, ଅନ୍ୟ ପୁଅ ଆଉ ଝିଅ ଦି ଜଣ କୁଆଡେ ଗଲେ ସାର୍?
ସାର୍, 5 ମାସ ପରେ ସାର୍,
ସେମାନେ କୁଆଡେ ଗଲେ?
ସମସ୍ତେ ଅଛନ୍ତି।
5 ମାସ ପରେ ଯେହେତୁ ପୀଡ଼ିତା ଆସିକି ଅଭିଯୋଗ କରୁଛି, କିଛି କ୍ଲୁ ଏମିତି ତା ବିରୁଦ୍ଧରେ ମିଳିବ ନା ନାଇଁ, କିଛି ପ୍ରୋବ୍ଲେମ ହବ ପୋଲିସ ପାଇଁ?
ନା, ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଷ୍ଟେଟମେଣ୍ଟ ହିଁ ସଫିସିଏଣ୍ଟ, ଗୋଟେ ଲେଡ଼ିର ଷ୍ଟେଟମେଣ୍ଟ ହିଁ ସଫିସିଏଣ୍ଟ।
5 ମାସ ପରେ କାହିଁକି ଅଭିଯୋଗ କଲା ହଠାତ୍? ସେ ତ ଯେତେବେଳେ ତ ଇନସିଡେଣ୍ଟ ହେଇଥିଲା
ତ ସିଏ ସେତେବେଳେ ଡରିକି ରହିଥିଲା ବୋଲି ତାର କହିବା କଥା। ସେତେବେଳେ ସେ ଭୟରେ ଥିଲା ଏବଂ ଯେତେବେଳେ ବର୍ତ୍ତମାନ ଏସବୁ ଇସ୍ୟୁ ହେଉଛି, ତ ସମସ୍ତେ ଯେହେତୁ ଆଗକୁ ଆସିପାରୁଛନ୍ତି, ତ ସେ ସେଇ ହିସାବରେ ସାହସ କରିକି ଆଗକୁ
ସାର୍, ବାକି ଯୋଉ ପୁଅ ଝିଅ ଥିଲେ
ତା ପୂର୍ବରୁ ବି ତ
ଆସିଛି।
ସାର୍, ଅନ୍ୟ ଯୋଉ ପୁଅ ଝିଅ ଥିଲେ ସେମାନେ କଣ କପଲ ଥିଲେ ବା ସେମାନଙ୍କ ଷ୍ଟେଟମେଣ୍ଟ ସାର୍ କଣ ବର୍ତ୍ତମାନ?
ବହୁତ ଇନସିଡେଣ୍ଟ ହେଇଛି।
ନାଇଁ, ସେମାନେ କିଛି କପଲ ନଥିଲେ, ସେମାନେ ଏମିତି ସାଙ୍ଗ। ସେମାନେ ଯାଆନ୍ତି ମଝିରେ ସବୁ ହୋଟେଲ ଫୋଟେଲ ଯାଆନ୍ତି, ପାର୍ଟି କରନ୍ତି।
ତାହେଲେ ଉଦିତ ସହିତ କେମିତି ଚିହ୍ନା ପରିଚୟ ହେଲେ ସେମାନେ?
ସେ ପୁଅ ଝିଅ ଆଉ ଯୋଉ 2 ଜଣ ଥିଲେ, ସେମାନେ ଜାଣିଛନ୍ତି ଉଦିତକୁ, ସେମାନେ ଚିହ୍ନିଛନ୍ତି।
ସାର୍, କେତେବେଳ ସମୟ ଥିଲା ଯୋଉ ଇନସିଡେଣ୍ଟ ଘଟିଛି? ମାର୍ଚ୍ଚ 18 ତାରିଖ କୁହାଯାଉଛି, କେତେବେଳ ସମୟ ଆଉ କୋଉ ଭଳି ଅବସ୍ଥାରେ ଝିଅ ଯୋଉ ଷ୍ଟେଟମେଣ୍ଟ ଦେଇଛି, କୋଉ ଭଳି ଅବସ୍ଥାରେ ସେ ନିଜକୁ ପାଇଥିଲା?
ଝିଅ ଯାହା କହିଲା ଯେ ଯେତେବେଳେ ତାର ସେନ୍ସ ଆସିଲା ସେତେବେଳକୁ ଅଧଘଣ୍ଟା ହେଇଯାଇଥିଲା ଏବଂ ଉଦିତ ତା ପାଖରେ ଶୋଇଥିଲା ହାତ ପକେଇକିରି। ତ ସିଏ ଫିଲ୍ କଲା ତାର ପେନ୍ ହେଉଥିଲା ଏବଂ ସେ ଫିଲ୍ କଲା ଯେ ନାଇଁ, ମୋ ସହିତ କିଛି ଖରାପ କାମ ଉଦିତ କରିଛି। ତ ସେ ଯେତେବେଳେ ଉଦିତକୁ ପଚାରିଲା, ଉଦିତ ତାକୁ ଧମକେଇଥିଲା ଏବଂ ତା ସହିତ ବି ମିସବିହେଭ୍ ବି କରିଥିଲା। ତାପରେ ତ ସିଏ ଡରିକିରି ସେବେଠୁ କିଛି କହୁନଥିଲା।
ସାର୍, ଏଇଟା ବି ଅନ୍ୟମାନେ କହିଥାଇପାରନ୍ତି, ଉଦିତ ତା ପାଖରେ ଶୋଇ ପାରିଥାଇପାରନ୍ତି,
ହୋଟେଲରେ ଏମାନେ ହୋଟେଲକୁ ଯାଇଥିଲେ, ଆଧାର କାର୍ଡ ଫାଧାର କାର୍ଡ ଦେଇକି ଯାଇଥିଲା, ସେମିତି ପଳେଇଥିଲେ।
ହଁ,
ଉଦିତ ବି ଯାଇଥାଇପାରେ, ସେମିତି ବି ହେଇଥାଇପାରେ। ଯେତେବେଳେ ଝିଅ ସମସ୍ତେ ନିଶାରେ ଥିଲେ, ଝିଅ ବି ନିଶାରେ ଥିଲା ନା?
ନା, ଝିଅ ଡ୍ରିଙ୍କସ୍ କରେନି ନା।
ଆପଣ ତ କହୁଛନ୍ତି ନା
ମୁଁ କହିଲି ଝିଅ କୋଲ୍ଡ ଡ୍ରିଙ୍କସ୍ ପିଇଥିଲା, ଝିଅ ମିକ୍ସ କରେନି।
କୋଲ୍ଡ ଡ୍ରିଙ୍କସ ନିଶା ଦିଆଯାଇଥିଲା ନା ନାଇଁ?
ହଁ।
ଆଉ ତ ସେ ନିଶା ହେଇଥିଲା ନାଇଁ?
ହୁଁ।
ସାର୍, କଥା ହଉଛି ଯେ
ସେ ବି ସେନ୍ସଲେସ୍ ଥିଲା ଆପଣ କହୁଛନ୍ତି।
ହଁ, ଯେତେବେଳେ ସେନ୍ସ ଫେରିଲା ସିଏ ସେତେବେଳେ ଫିଲ୍ କଲା।
ସାର୍, କଥା ହଉଛି
ହଁ, ତ ଇଏ ବି ସେନ୍ସ ନଥିବ, ଆକୁ ବି ତା ପାଖରେ ଶୋଇଥାଇପାରେ ବି।
ଦେଖନ୍ତୁ, ଡିଟେଲ୍ସ ଆମେ ପରେ ଆପଣଙ୍କୁ ଦେବୁ, ଯେହେତୁ ତଦନ୍ତ
ତ ଆପଣ କେମିତି କହିବେ?
ସାର୍, ଉଦିତ
ମାନେ ପ୍ରିଲିମିନାରୀ ଷ୍ଟେଜ୍, ତ ସେ ବିଷୟରେ ଡିଟେଲ୍ସ।
ମୋ କଥାଟା
ଯୋଜନାବଦ୍ଧ ଭାବେ, ଉଦିତ ଯୋଜନାବଦ୍ଧ ଭାବେ ଏଇ କାର୍ଯ୍ୟ କରିଛି ବୋଲି ବର୍ତ୍ତମାନ ପୋଲିସ କିଛି ପ୍ରମାଣ ପାଇଛି କି?
ଦେଖନ୍ତୁ, ସେଟା ତଦନ୍ତ ଚାଲିଛି, ଆମେ ତ ଡିଟେଲ୍ସ ବର୍ତ୍ତମାନ ଆପଣଙ୍କୁ ଦେଇପାରିବୁନୁ ଡିଟେଲ୍ସ ଯେହେତୁ।
ନା, ମୋ କଥାଟା ଆପଣ ବୁଝିପାରିଲେ କି ନାହିଁ?
ସାର୍,
ହଁ,
ଇଏ ଚିନ୍ତା
ଯୁବତୀଙ୍କର ବୟାନ ବର୍ତ୍ତମାନ ରେକର୍ଡ ହେଲାଣି କି ସାର୍? ଯୁବତୀଙ୍କର ବୟାନ ରେକର୍ଡ ହେଲାଣି କି?
ଯୁବତୀଙ୍କର ବୟାନ ରେକର୍ଡ ସରିଛି
ବୟାନରେ ସାର୍ କଣ ସେ କହୁଛନ୍ତି ଏକ୍ଜାକ୍ଟଲି?
ବୟାନରେ ଏଇଆ ସେ କହୁଛି ଯେ, ବୟାନରେ ସେ ଏହା କହୁଛି ଯେ ମୁଁ ମାନେ ମୋତେ ଡାକିଲେ, ମୋର ସେ ପୁଅ ସାଙ୍ଗ ସିଏ ଡାକିଲା ପ୍ରଥମେ, ତାପରେ ତା ସହିତ ଆଉ ଗୋଟେ ମୋର ଝିଅ ସାଙ୍ଗ ବି ଥିଲା।
ଟିକେ ଏପଟକୁ ଚାହିଁ କୁହନ୍ତୁ।
ସେମାନେ ଆମେ ବୁଲିବାକୁ ଯିବା ବୋଲି କହିଲେ ଏବଂ ମୋତେ ସେମାନେ ଗାଡ଼ିରେ ନେଇକରି ଗଲେ, ମାଷ୍ଟର କ୍ୟାଣ୍ଟିନ୍ ଛକ ପାଖକୁ ଗଲେ। ସେଠି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଉଦିତ ଉଠିଲା। ଆକ୍ଚୁଆଲି ଯେତେବେଳେ ସିଏ ସେତେବେଳେ ଉଦିତକୁ ଚିହ୍ନି ନଥିଲା, ସେ ଗାଡ଼ି ଭିତରେ ସେ ଜାଣିଲା ଯେ ଇଏ ଉଦିତ ପ୍ରଧାନ ଏବଂ ସେ ଅଛି ପ୍ରେସିଡେଣ୍ଟ ଅଛି ଛାତ୍ର କଂଗ୍ରେସର। ତାପରେ ସେମାନେ ତାକୁ ସମସ୍ତେ ସେ ହୋଟେଲକୁ ନେଇଥିଲେ, ସମସ୍ତେ ସେ ହୋଟେଲକୁ ଯାଇଥିଲେ। ହୋଟେଲ ଗଲା ପରେ ଏମାନେ ସବୁ ଡ୍ରିଙ୍କସ୍ କଲେ। ଏ ଝିଅ ଯେହେତୁ ଡ୍ରିଙ୍କସ୍ କରେନି, ସେ ମନା କରିଥିଲା, ତାକୁ କୋଲ୍ଡ ଡ୍ରିଙ୍କସ୍ ଉଦିତ ଦେଇଥିଲା ପିଇବା ପାଇଁ। ତାପରେ ସିଏ ତ ସେ କହିବା କଥା ଯେ ମୋର ଯେତେବେଳେ ମୁଣ୍ଡ ବୁଲେଇଲା, ମୁଁ ଚାହିଁଲି ଘରକୁ ପଳେଇ ଯିବା ପାଇଁ, କିନ୍ତୁ ମୋତେ ଛାଡ଼ିଲେ ନାହିଁ। ତାପରେ ମୁଁ ଆଉ ଜାଣିନି, ଯେତେବେଳେ ମୋର ସେନ୍ସ ଆସିଲା ସେତେବେଳକୁ ପ୍ରାୟ ଅଧଘଣ୍ଟା ହେଇଯାଇଥିଲା।
ତାହେଲେ ଏ ଘଟଣାରେ ତାହେଲେ ଅନ୍ୟ ଯୋଉ ପୁଅ ଝିଅ ଯାଇଥିଲେ, ତାକୁ ଯିଏ ଉଠେଇଲେ, ସେମାନେ ସାମିଲ ଥିବେ।
ସାର୍, ହୋଟେଲରେ ସେମାନେ ପ୍ରମାଣ ପତ୍ର ଦେଇଥିଲେ ନା ଦେଇନଥିଲେ? Aadhaar card, voter I card କିଛି ଦେଇଥିଲେ?
ସେ ହଁ, ସେମାନେ ବି ଥାଇପାରନ୍ତି, ତ ସେମାନେ ବି ତଦନ୍ତର ସାପେକ୍ଷ
ଯୋଉ ପୁଅ ଝିଅ ଅଛନ୍ତି ତା ସାଙ୍ଗରେ ଯାଇଥିଲେ, ଯାହା ଉଠେଇଲେ ସେମାନଙ୍କୁ ଡକା
ସାର୍, ହୋଟେଲରେ
ଆସିପାରନ୍ତି।
ହେଲାଣି କି?
ଏମାନେ ପ୍ରମାଣ ପତ୍ର ଦେଇଥିଲେ?
ସେମାନେ କିଏ ଜାଣିଲେଣି କି?
ଆଧାର କାର୍ଡ, ଭୋଟର I card ନେଇକି ଯାଇଥିଲେ?
ସେ ସବୁ ଜିନିଷ ଡିଟେଲ୍ସ ବର୍ତ୍ତମାନ କିଛି ଆମେ ତଦନ୍ତ ପରିସରକୁ ଆସିନାହିଁ, ଆମେ ସେଟା ତଦନ୍ତ କରୁଛୁ ଆକ୍ଚୁଆଲି।
ସାର୍, ଯୁବତୀ ଏତେ ଲେଟରେ ଯୋଉ ଅଭିଯୋଗ କଲେ, ଏଫଆଇଆର କଲେ, କାହିଁ ପୂର୍ବରୁ କଣ ଡରିକି ଭୟଭୀତ ଅବସ୍ଥା, ଧମକ ଦିଆଯାଇଥିଲା
ସେୟା ହିଁ ସେ କହୁଛନ୍ତି ଯେ ଯେହେତୁ ମୋତେ ସେ ଧମକେଇଥିଲା, ସେତେବେଳେ ମୁଁ ସାହସ କରିନଥିଲି। ମୁଁ ତ ପ୍ରଥମେ କହିଲି ମୋ ଘରକୁ ପଳେଇବି। ତାପରେ ସେମାନେ ମୋତେ ଉଦିତ ଧମକେଇଥିଲା ତାକୁ ବି ସେତେବେଳେ ବି ମିସବିହେଭ୍ କରିଥିଲା ଉଦିତ, ଧମକେଇଥିଲା, ଇଆଡ଼ୁ ସିଆଡ଼ୁ କଥା କହିଥିଲା। ତ ସେଥିପାଇଁ ସେ ଭୟରେ କିଛି କହୁନଥିଲା।
5 ମାସ ପରେ ଏମିତି କଣ ସାହସ ମିଳିଲା ଯେ ତାକୁ କହିବା ପାଇଁ ବାହାରକୁ ଆସିଲା?
ଦେଖନ୍ତୁ, ବର୍ତ୍ତମାନ ଯାହା ସିଏ କହିବା କଥା ଯେ ଯେମିତି ବର୍ତ୍ତମାନ ସବୁ ସିଚୁଏସନ୍ ଦେଖିକରି ନାରୀ ପ୍ରତି ଯାହା ସବୁ ହେଉଛି, ଇସ୍ୟୁ ହେଉଛି, ତ ତାର ସାହସ ହେଲା।
ଆଗରୁ ବି ତ ଏମିତି ହେଇଛି, ବହୁତ ଗୁଡେ ଇସ୍ୟୁ ହେଇଛି।
ହଁ, ତ ଏବେ ସେ ତାର ସାହସ ହେଲା, ସେ ଆସି କହିଲା।
ସାର୍, କଥା ହଉଛି ଯେ ବର୍ତ୍ତମାନ ହୋଟେଲର ସିସିଟିଭି, ପୀଡ଼ିତାର ବୟାନ।
ସବୁ କିଛି ନିଶ୍ଚିତ କରାଯିବ। ଯେହେତୁ ଏଇଟା ମାତ୍ର 24 ଆୱାର୍ସ ବି ହେଇନି କେସ୍ ହେବାର, ତ ଆମେ ସେସବୁ ବିଷୟରେ ତଦନ୍ତ କରୁଛୁ।
ସାର୍, ଫୁଟେଜ ଥିବ ନା ନଷ୍ଟ ହେଇଯାଇଛି?
ସାର୍,
ସିସିଟିଭି ଫୁଟେଜ ଥିବ ନା ନଷ୍ଟ ହେଇଯାଇଛି?
ସେସବୁ ଜଣା ପଡ଼ିବ, ଆମେ ଭେରିଫାଇ କଲେ ଜଣା ପଡ଼ିବ ଆକ୍ଚୁଆଲି ସେ ଫୁଟେଜ ଅଛି କି ନାହିଁ।
45 ସାର୍।
ଗତକାଲି ପୀଡ଼ିତା ଏଫଆଇଆର ଦବା ପରେ ପୋଲିସ ଉଦିତକୁ କୋଉଠୁ ଗିରଫ କଲା?
ଦେଖନ୍ତୁ, ନାଇଁ, ଉଦିତ ଗିରଫ ହେଇଛି। ଆପଣ ଡିଟେଲ୍ସ ପରେ ଆପଣ ପାଇବେ, ଆପଣ ସବିଶେଷ ତଥ୍ୟ ଆପଣଙ୍କୁ ପରେ ଦିଆଯିବ।
ସାର୍, ଗୋଟିଏ ଜିନିଷ ହଉଛି, ଯୋଉ ଦୁଇ ଜଣ ତାଙ୍କୁ ଉଠେଇଥିଲେ ମାଷ୍ଟର କ୍ୟାଣ୍ଟିନ ଠାରୁ, ଯୋଉ ଝିଅକୁ ଆଣିଥିଲେ ପୀଡ଼ିତା ତା ସାଙ୍ଗ, ସେମାନେ କୁଆଡେ ଗଲେ?
ଆପଣ
ସେମାନଙ୍କୁ କାହିଁ ଗିରଫ କଲେ?
ହଁ, ସେମାନେ ତାଙ୍କୁ ମଧ୍ୟ ପଚରା ଉଚରା କରାଯିବ ଏବଂ ତାଙ୍କୁ ସେମାନଙ୍କର ଡିଟେଲ୍ସ ଷ୍ଟେଟମେଣ୍ଟ ବି ନିଆଯିବ। ତାପରେ ଆମେ ସେଥିରେ ସେମାନେ ଇନଭଲ୍ଭ ଅଛନ୍ତି କି ନାହିଁ ସେଟା ବି ଭେରିଫାଇ କରାଯିବ। ଯଦି ସେମାନେ ଏଥିରେ ଇନଭଲ୍ଭ ଥିବେ, ନିଶ୍ଚିତ ସେମାନଙ୍କୁ ବି ଗିରଫ କରାଯିବ।
ଘଟଣା ସମୟରେ ସେମାନେ କୋଉଠି ଥିଲେ?
ସେମାନେ ସେଇଠି ସେ ହୋଟେଲରେ ବି ଥିଲେ।
ନାଇଁ, 5 ଜଣ।
ସାର୍, ସମସ୍ତଙ୍କ ବୟାନ ରେକର୍ଡ କରାଯିବ?
ନିଶ୍ଚୟ,
ସେମାନଙ୍କୁ ଗିରଫ କରାଯିବ କି ଯୋଉ ଦୁଇ ଜଣ ଅଛନ୍ତି, ସେମାନେ ବି ଏଥିରେ?
ଯଦି ଏଭିଡେନ୍ସ ଆସିଲା ତାଙ୍କ ଏଗେନଷ୍ଟରେ, ସେମାନେ ଅଛନ୍ତି।
ସାର୍, ଏଥିରେ ନମ୍ବର ଅଫ ଆକ୍ୟୁଜ କେତେ ସାର୍?
ଝିଅର ଡାକ୍ତରୀ ମାଇନାରେ
ନମ୍ବର ଅଫ ଆକ୍ୟୁଜ କେତେ?
ବର୍ତ୍ତମାନ ତ ଯାହା ଉଦିତ ପ୍ରଧାନ ଏଗେନଷ୍ଟ ହିଁ ଅଭିଯୋଗ ଅଛି।
ହଁ,
ତ ଯଦି ଏମାନଙ୍କର କିଛି ପଛରେ ଏଭିଡେନ୍ସ ଆସିଲା ଆଉ ଅନ୍ୟମାନଙ୍କର, ତ ସେମାନଙ୍କୁ ବି ମଧ୍ୟ ଗିରଫ କରାଯିବ।
ପୀଡ଼ିତାର ମେଡିକାଲ ଏକ୍ଜାମିନେସନ ସରିଲାଣି ସାର୍?
ନାଇଁ, ଆଜି ହେବ।
ହେଲା, ଓକେ।
ହଁ,
ନାଇଁ, ଟୋଟାଲ କେତେ ଆକ୍ୟୁଜ ଆ ଦେହରେ ଅଛନ୍ତି?
ଓକେ,
ଜଣେ
ଜଣେ, ବର୍ତ୍ତମାନ ପର୍ଯ୍ୟନ୍ତ ଜଣେ।
ତାଙ୍କ ତ ଥିଲେ।
ସେ
କହିଲେ।
ତାହେଲେ ତ କନସ୍ପିରେସିରେ ତ ଗୁଡେ ଜଣ ଅଛନ୍ତି ତା ଭିତରେ।
ଆରେ ସିଏ ପଳେଇଲା ପରେ ହେଇଛି।
କେମିତି ନା?
କନସ୍ପିରେସି ହେଇନି।
ପରେ ଜଣା ପଡ଼ିବ ନା କନସ୍ପିରେସି ହେଇଛି
ବୁମ୍ ଦେଇଦିଅ ଚନ୍ଦନ, ଏଇଟା ବୁମ୍ ଦିଅ।
ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଥିଲା। ଅଭିଯୋଗ ଆସିବାର 24 ଘଣ୍ଟା ଭିତରେ ପୋଲିସ ତଦନ୍ତ ଆରମ୍ଭ କରିଦେଇଛି ଏବଂ ଉଦିତ ପ୍ରଧାନଙ୍କ ନାଁରେ ଯେହେତୁ ଅଭିଯୋଗ ଆସିଥିଲା ଏବଂ ଏ ସାଂଘାତିକ ଅଭିଯୋଗ ଆସିଥିଲା, ତେଣୁ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଆଉ ଏକ ବଡ଼ ଅପଡେଟ୍ ଆସୁଛି, ଉଦିତ ପ୍ରଧାନ ନିଲମ୍ବିତ ହୋଇଛନ୍ତି। ଛାତ୍ର କଂଗ୍ରେସ ସଭାପତି ପଦରୁ ଉଦିତ ପ୍ରଧାନଙ୍କୁ ନିଲମ୍ବିତ କରାଯାଇଛି। କଂଗ୍ରେସ ତରଫରୁ ଇଏ ବଡ଼ ଦଳୀୟ କାର୍ଯ୍ୟାନୁଷ୍ଠାନ ହୋଇଛି। ଦୁଷ୍କର୍ମ ଅଭିଯୋଗରେ ଗିରଫ ହେବା ପରେ ଏ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନିଆଯାଇଛି। ନିଲମ୍ବିତ କରିଛନ୍ତି ଜାତୀୟ କଂଗ୍ରେସ ଯୁବ କଂଗ୍ରେସର ସଭାପତି, କଂଗ୍ରେସର ଯୁବ ସଭାପତି ତାଙ୍କୁ ନିଲମ୍ବନ କରିଥିବାର ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ବଡ଼ ଅପଡେଟ୍ ଏ ଘଟଣାରେ। ଉଦିତ ପ୍ରଧାନ ଓଡ଼ିଶା ଛାତ୍ର କଂଗ୍ରେସର ସଭାପତି ଥିଲେ, ତାଙ୍କ ନାଁରେ ସଙ୍ଗୀନ ଦୁଷ୍କର୍ମ ଅଭିଯୋଗ ଆସିଲା, ଏହାପରେ ତାଙ୍କୁ ଗିରଫ କରିଛି ପୋଲିସ। ଏହାରି ଭିତରେ କଂଗ୍ରେସ ଦଳ ତରଫରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି। କଂଗ୍ରେସ ତାଙ୍କୁ ନିଲମ୍ବନ କରିଛି। ଦୁଷ୍କର୍ମ ଅଭିଯୋଗ ଆସିବା ପରେ ତାଙ୍କୁ ବର୍ତ୍ତମାନ ଯୁବ କଂଗ୍ରେସର ସଭାପତି ନିଲମ୍ବନ କରିଛନ୍ତି। ଉଦିତ ପ୍ରଧାନ ଗିରଫ ହେଲେ ଗତକାଲି ପୋଲିସ, ମଞ୍ଚେଶ୍ୱର ପୋଲିସ ତାଙ୍କୁ ଗିରଫ କଲା। ଯାହା ଏସିପି ଜୋନ୍ 5ର ଏସିପି କହୁଥିଲେ କି ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଲା, 24 ଘଣ୍ଟା ଭିତରେ ଏ ଆକ୍ସନ ନିଆଗଲା, ତାଙ୍କୁ ଗିରଫ କରାଯାଇଛି। ଏବେ ଦଳୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇଛି। ସୁମନ୍ତ ସୁନ୍ଦର ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ, ଆଲୋଚନା କରିବା ପାଇଁ। ସୁମନ୍ତ, କିଛି ସମୟ ପୂର୍ବରୁ ତ ଆମେ ଆଲୋଚନା କରୁଥିଲେ କି ଯେହେତୁ ଏ ସଙ୍ଗୀନ ଅଭିଯୋଗ ଆସିଛି, ତାହେଲେ ଦଳୀୟ କାର୍ଯ୍ୟାନୁଷ୍ଠାନ କ'ଣ ହେବ, ଦଳୀୟ ଅଧିକାରୀମାନେ ଏ ବାବଦରେ ଅବଗତ ଅଛନ୍ତି କି ନାହିଁ? ଏବେ ବୋଧହୁଏ କାର୍ଯ୍ୟାନୁଷ୍ଠାନ ହେଇଛି, ତାଙ୍କୁ ନିଲମ୍ବନ କରାଯାଇଛି।
ଯଦି ଆମେ କହିପାରିବା, ଅଖିଳ ଭାରତୀୟ ଛାତ୍ର କଂଗ୍ରେସର ଯୋଉ ପ୍ରେସ୍ ନୋଟ ଆସିଛି ବା ରିଲିଜ ଜାରି କରାଯାଇଛି, ସେଇଥିରେ।